ନାଲକୋ ଆଞ୍ଚଳିକ ଟ୍ରକ୍ ଜନକଲ୍ୟାଣ ମାଲିକ ସଂଘ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର। ନାଲକୋ ରିଜିଓନାଲ ଟ୍ରକ୍ ୱେଲଫେୟାର ଆସୋସିଏସନର ସଭାପତି ପ୍ରଭାସ ସାମଲଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟମାନଙ୍କୁ ନେଇ ଟ୍ରକ୍ ଲୋଡିଂକୁ ନେଇ ଉପୁଜୁଥିବା ସମସ୍ୟାର ସମାଧାନ ଦିଗରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ସମସ୍ୟା ଜଣାଇଛନ୍ତି। ସଂଘର ସଭାପତି ପ୍ରଭାସ ସାମଲଙ୍କ କହିବା ଅନୁଯାୟୀ, ଆସୋସିଏସନଟି 2004ରେ ନୂତନ ଭାବେ ନିର୍ମିତ ହୋଇଥିବା ଦିନଠାରୁ ଟ୍ରକଗୁଡ଼ିକ ଆବଶ୍ୟକ ଅନୁଯାୟୀ ଠିକ୍ ଭାବରେ ଲୋଡିଂ ପାଇପାରୁନାହାନ୍ତି, ଯାହାଫଳରେ ଟ୍ରକଗୁଡ଼ିକ ଲୋନ୍ରେ ନେଇ କ୍ରୟ କରିଥିବା ମାଲିକମାନେ ଠିକ୍ ଭାବରେ ଲୋନ୍ ପରିଶୋଧ କରିପାରୁନାହାନ୍ତି କିମ୍ବା ଟ୍ରକ୍ ଚାଳକମାନଙ୍କୁ ଦରମା ଠିକ୍ ସମୟରେ ଦେଇପାରୁନଥିବା କହିଛନ୍ତି, ଯାହାଫଳରେ ଟ୍ରକ୍ ମାଲିକମାନେ ବହୁତ କ୍ଷତିର ସମ୍ମୁଖୀନ ହେବାକୁ ପଡୁଛି। ନାଲକୋ ସିପିପି ପ୍ଲାଣ୍ଟରେ କାର୍ଯ୍ୟରତ ଦୁଇଟି ଟ୍ରକ୍ ମାଲିକ ସଂଘ ମଧ୍ୟରେ ଲୋଡିଂ 50% ହିସାବରେ ଭାଗ କରାଯାଇ ଅଲଗା ଅଲଗା ସିରିଏଲ କରି ସିପିପି ପ୍ଲାଣ୍ଟ ମଧ୍ୟରେ ପରିବହନ ହେଉଥିବା ବାଉଁଶ ତଥା ଅନ୍ୟାନ୍ୟ ସମସ୍ତ ମେଟେରିଆଲର ଲୋଡିଂ କରିବା ପାଇଁ ନାଲକୋ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଦୃଢ଼ ଦାବି କରାଯାଇଛି। ଯଦି 7 ଦିନ ମଧ୍ୟରେ କୌଣସି ସ୍ଥାୟୀ ସମାଧାନ ନ ହୁଏ, ନାଲକୋ ସିପିପି ପ୍ଲାଣ୍ଟରେ ହେଉଥିବା ସମସ୍ତ ପ୍ରକାରର ପରିବହନ କାର୍ଯ୍ୟକୁ ବନ୍ଦ କରି ଫାଟକ ସମ୍ମୁଖରେ ଆସନ୍ତା 7/3/2025 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏଥିରେ ସଂଘର ଉପସଭାପତି ଅମିତ ଗଡ଼ନାୟକ, ସମ୍ପାଦକ ସୁଜିତ ଗଡ଼ନାୟକ, ସହସମ୍ପାଦକ ସୁମନ୍ତ ସାମଲ, କୋଷାଧ୍ୟକ୍ଷ ବିକାଶ ଗଡ଼ନାୟକ, ଉପଦେଷ୍ଟା ହିମାଂଶୁ ସାମଲ, ସୁବ୍ରତ କୁମାର ଗଡ଼ନାୟକ, ଅଜିତ କୁମାର ସିଂହ, ପ୍ରଦୀପ ରାଉତ, ସରୋଜ ମାଝୀ, ସନ୍ତୋଷ ସାହୁ, ନରେନ୍ଦ୍ର ଭୂତିଆ, ବେଣୁଗୋପାଳ ସ୍ୱାଇଁ, ପ୍ରଶାନ୍ତ ସାହୁ, ଭଜମନ ଦାସ, ସିଲୁ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।